ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଅବସରରେ ମୋଦିଙ୍କ ଶାଣିତ ବକ୍ତବ୍ୟ। ରାଜ୍ୟସଭାରେ କଂଗ୍ରେସକୁ ସିଧା ଟାର୍ଗେଟ। କହିଲେ କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍। ୟୁପିଏର 10 ବର୍ଷର ଶାସନରେ ପଲିସି ପାରାଲିସିସ୍। କଂଗ୍ରେସ ଆଜନ୍ମ ସଂରକ୍ଷଣ ବିରୋଧୀ ବୋଲି କହିଲେ ମୋଦି। ରାଜ୍ୟରେ 28 ନୂଆ ଜିଲ୍ଲା ପାଇଁ ସରକାରଙ୍କ ନିକଟକୁ ଆସିଛି ଦାବି। ମୟୂରଭଞ୍ଜକୁ ଭାଙ୍ଗି 5ଟି ଏବଂ ଗଞ୍ଜାମକୁ ଭାଙ୍ଗି 5ଟି ଜିଲ୍ଲା କରିବାକୁ ଦାବି ଆସିଛି। ଉପଯୁକ୍ତ ସମୟରେ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କର ଉତ୍ତର। ଅର୍ପଣ ରଥରେ ଉଷୁନା ଚାଉଳ ଏବଂ ପରି ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ପରି ମାମଲାର ସିବିଆଇ ତଦନ୍ତର ଦାବି। ବିରୋଧୀଙ୍କର ହୋହାଲ୍ଲା ଯୋଗୁଁ 4ଟା ଯାଏଁ ଗୃହ ମୁଲତବୀ। ସେପଟେ ଏପରି ଘଟଣାକୁ ରାଜନୀତିକରଣ କରୁଥିବାର ଅଭିଯୋଗ ଆଣି ବିଜେପିକୁ ବିଜେଡିର ଟାର୍ଗେଟ। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ପାନପୋଷରେ ବିଜେପି ଓ ବିଜେଡିକୁ ରାହୁଲଙ୍କର ଟାର୍ଗେଟ। କହିଲେ ଓଡ଼ିଶାରେ ପାର୍ଟନରସିପ୍ ସରକାର। ଜୟରାମ ରମେଶଙ୍କର ବି ଉଭୟ ଦଳକୁ ଟାର୍ଗେଟ। କହିଲେ ଓଡ଼ିଶା ଚଳାଉଛନ୍ତି ଦୁଇ ବି। ଜବାବ ଦେଲେ ବିଜେପି ଓ ବିଜେଡି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ହାଇକୋର୍ଟ ଛଟକା। ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ସାଥିରେ ନେଇ ପ୍ରକଳ୍ପ ଚୟନ ପାଇଁ ନିର୍ଦ୍ଦେଶ। ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ନେଇ କୋର୍ଟରେ ହୋଇଥିଲା ଏକାଧିକ ମାମଲା। ଦିଲ୍ଲୀ ମେଟ୍ରୋରେ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେଟ୍ରୋ ଅଧିକାରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ସେଣ୍ଟ୍ରାଲ ସେକ୍ରେଟାରିଏଟ୍ରୁ ଯାତ୍ରା ଆରମ୍ଭ କରି ମେଟ୍ରୋରେ ସାଉଁଟିଲେ ଗସ୍ତର ଅନୁଭୂତି। ରାଜ୍ୟରେ ପ୍ରାଣୀ ଚିକିତ୍ସା ଠପ୍। 4 ଦଫା ଦାବି ନେଇ 21 ଦିନ ହେଲା ଚାଲିଛି ପ୍ରାଣୀ ଚିକିତ୍ସକଙ୍କର ଆନ୍ଦୋଳନ। ଚିକିତ୍ସା ନ ପାଇ ଗୃହପାଳିତ ପଶୁଙ୍କୁ ଧରି ବାଲେଶ୍ୱରରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ ଲୋକେ। କେବେ ସରିବ ଆନ୍ଦୋଳନ, ତାକୁ ନେଇ ଚିନ୍ତାରେ ପଶୁପାଳକ। ଏବଂ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି, ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥ ପାଠ କରାଇଲେ ରାଜ୍ୟପାଳ। ହାଇକୋର୍ଟ ପରିସରରେ ହେଲା ଶପଥ ଗ୍ରହଣ ଉତ୍ସବ। ପୂର୍ବରୁ ପାଟନା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ସିଂ।